ଡକାୟତିକୁ ମାସେ ପୁରିଲା, ହେଲେ ଏଯାଏଁ ଧରା ପଡ଼ିନାହାନ୍ତି ଡକାୟତ। ପୂର୍ବ ଭାରତର ପାଞ୍ଚଟି ରାଜ୍ୟରେ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲାବେଳେ ଏବେ କମିଶନର ପୁଲିସ ପାଇଁ ସେମାନେ ବି ମୋଷ୍ଟ ୱାଣ୍ଟେଡ୍ ପାଲଟିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହାତରେ ସୁରାଗ ଥିଲାବେଳେ କେବେ ଧରା ପଡ଼ିବେ ଡକାୟତ? ୟୁକୋ ବ୍ୟାଙ୍କ ଡକାୟତ ଏବେ କେଉଁଠି? ପ୍ରାୟ 50 ଲକ୍ଷ ଟଙ୍କା ସମ୍ପତ୍ତି ଡକାୟତିର କେବେ ହବ ପର୍ଦ୍ଦାଫାଶ? ଡକାୟତିର ମାସେ ପରେ ବି ପୋଲିସ ହାତ ଖାଲି। 28 ସେପ୍ଟେମ୍ବର 2016, ଜନଗହଳିପୂର୍ଣ୍ଣ ରାଜମହଲ ଛକ ୟୁକୋ ବ୍ୟାଙ୍କରୁ ହେଲା ଡକାୟତି। ଡକାୟତମାନେ ଦୀର୍ଘ ଏକ ଘଣ୍ଟା ଧରି ଅପରେସନ କଲେ, ହେଲେ କେହି ବି ଏହାର ସାମାନ୍ୟ ସୁରାଗ ପାଇନଥିଲେ। 13 ଲକ୍ଷ ଟଙ୍କା ସହ 72 ପ୍ୟାକେଟ ସୁନା ଅଳଙ୍କାରକୁ ମିଶାଇ 50 ଲକ୍ଷ ଟଙ୍କାର ଡକାୟତି କରି ଫେରାର ହୋଇଗଲେ। ମାତ୍ର ଏଯାଏଁ ସେମାନଙ୍କୁ ଧରିପାରିନି ପୋଲିସ। ଏଠି ପ୍ରଶ୍ନ ଉଠୁଛି କି ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବ ରହୁଛି କି, ଯାହାର ଫାଇଦା ଡକାୟତି ଗ୍ୟାଙ୍ଗ ନେଉଛନ୍ତି କି? ସେପଟେ ଡିସିପି କହିଛନ୍ତି, ଡକାୟତକୁ ଧରିବା ଲାଗି ଚେଷ୍ଟା ଚାଲିଛି।
ଯେଉଁଟା କେଉଁ ଗ୍ୟାଙ୍ଗ କରିଛନ୍ତି, କ'ଣ କରିଛନ୍ତି, ଅଲଗା ଯେଉଁ ସିମିଲାର ଡକାୟତି ଯେଉଁଟା ହେଇଛି, ସେ ବିଷୟରେ ବି ଆମେ ତଥ୍ୟ ହାସଲ କରିଛୁ। ଆଉ ହୋପଫୁଲି ଆମର ରାଇଟ୍ ଟ୍ରାକ୍ରେ ଚାଲିଛି, ସେତିକି ମୁଁ କହିପାରିବି, and very soon will be able to crack the case. ଦେଖନ୍ତୁ, ସେଇଟା ଆମର ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ବି ଆମେ ସହାୟତା ଲୋଡ଼ୁଛୁ ଆଉ ସେଥିରେ ଆମେ ରାଇଟ୍ ଟ୍ରାକ୍ରେ ଚାଲିଛି।
ଏ ଡକାୟତ ଗ୍ୟାଙ୍ଗକୁ ଧରିବା ପାଇଁ ଚାରିଟି ରାଜ୍ୟର ପୋଲିସ ତନାଘନା ଚଳାଇଛନ୍ତି। 20ରୁ ଅଧିକ ଡକାୟତି ମାମଲାରେ ଡକାୟତ ସମ୍ପୃକ୍ତ ଥିବାବେଳେ ପୋଲିସ କିନ୍ତୁ ସେମାନଙ୍କ ଟେର ପାଇନି। ଇତିମଧ୍ୟରେ ସୁରକ୍ଷାକୁ ଆଖି ଆଗରେ ରଖି ସମ୍ପୃକ୍ତ ବ୍ୟାଙ୍କରେ ଜଣେ ସଶସ୍ତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଏହା ସହ ସିସିଟିଭିକୁ ମଧ୍ୟ ସୁଦୃଢ଼ କରାଯାଇଛି।
ତାହେଲେ ପୋଲିସ କ'ଣ ହେଉଛି କ'ଣ ନାହିଁ, ଆମ ପାଖରେ କିଛି କମ୍ୟୁନିକେସନ୍ ନାହିଁ। ଯଦି ବା ସେ କିଛି କମ୍ୟୁନିକେସନ୍, ସେ ଆମ ହେଡ଼ ଅଫିସ ତ କଣ୍ଟାକ୍ଟ କରୁଛେ, କିନ୍ତୁ ଆମ ପାଖରେ କିଛି କମ୍ୟୁନିକେସନ୍ ନାହିଁ। କହିହେବନି। ସେମାନେ ତ କହୁଛୁ, ଅଲରେଡ଼ି ତଦନ୍ତ ଚାଲିଛି, କିନ୍ତୁ କ'ଣ ହେବ କ'ଣ ନାହିଁ, ସେ ଆମ ପାଖକୁ କିଛି କମ୍ୟୁନିକେସନ୍ ନାହିଁ।
ପୋଲିସର ନିଷ୍କ୍ରିୟତା ବୋଲି ଏଠୁ ପ୍ରମାଣିତ, ଆଉ କିଛି ନୁହଁ। ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଯଦି ପୋଲିସ ପାଖରେ ସୁରାଗ ଅଛି, ତାହେଲେ କାହିଁକି କିଛି ଲୋକଲୋଚନକୁ ଆସୁନି, ଯେ ଆଜିକି ଏତିକି ଦିନ ଗଡ଼ିଗଲା ପରେ ବି ତାର କୌଣସି ଆଉ ସୁରାଗ ନାହିଁ ଏବଂ ଧୀରେ ଧୀରେ ସେଇଟା ଟୋଟାଲି ଡ୍ରପ୍ ହେବାକୁ ବି ବସିଲାଣି।
କେବେ ଧରାପଡ଼ିବେ ୟୁକୋ ବ୍ୟାଙ୍କ ଡକାୟତ?